ଇତିକାନ୍ତ ମହାଳିକ, ମୁଁ ସାହସପୁର ଗ୍ରାମରେ ଯୁବକ।
ଏଇ ଯୋଉ ସାହସପୁର ଗ୍ରାମରେ ବର୍ତ୍ତମାନ ପଶୁପକ୍ଷୀ ମରିଛି, କେତେ ପଶୁପକ୍ଷୀ ମଲେଣି ଆଉ ଏଇ ଝଟକା କିଏ ଲଗେଇଛି ଆଉ ଏହାର କାରଣ କ'ଣ ହେଇପାରେ ବୋଲି ଭାବୁଛନ୍ତି?
କାଲି ତ ରିସେଣ୍ଟ ଥରେ ଦୁଇଟି ଷଣ୍ଢ ଆଉ ଗୋଟେ ଷଣ୍ଢଟି ପୁରା କ୍ରିଟିକାଲ କଣ୍ଡିସନରେ ଥିଲା, ଆଜି ସକାଳେ ସେ ମରିଯାଇଛି। ପିଲାମାନେ ତାର ଚାନ୍ଦା ଆଦାୟ କରିଥିଲେ। ସେକେଣ୍ଡ ଟାଇମ୍ ସେମାନେ ଯେଉଁମାନେ ଲଗେଇଛନ୍ତି, ଯେଉଁ ପୋଲିସ ବାଲା ଆଜି ଆସିଥିଲେ, ଆମେ ଯେଉଁ ରିପୋର୍ଟ କରିଥିଲୁ ଥାନାରେ ଇନଭେଷ୍ଟିଗେସନ କରିବା ପାଇଁ, ସେମାନେ ଯେଉଁ ଆଜି ଆସିଥିଲେ, ଗାଁ ବାଲା କୌଣସି ପ୍ରକାରରେ କେଉଁ ମାନୁନାହାନ୍ତି ଯେ ଆମ କିଏ କହୁଛି ମୁଁ ଚାଷ ମୋ ଜମି ନୁହଁ, କିଏ କହୁଛି ମୁଁ ଏଠି ଚାଷ କରିନାହିଁ। ସେଥିପାଇଁ ପୋଲିସ ବାଲା ନିଜେ ଇନଭେଷ୍ଟିଗେସନ କରିକି ଭିଡ଼ିଓ କରିକି ନେଇକି ଗଲେ ଥାନାରେ, ସରପଞ୍ଚଙ୍କ ନେତୃତ୍ୱରେ କାମ କରିକି କାର୍ଯ୍ୟାନୁଷ୍ଠାନ। ଆଉ ଗାଁ ବାଲାଙ୍କୁ ଯଦି ତମେ ଯଦି ୟୁଜ୍ କରୁଛ ଯେଉଁ ଇଲେକ୍ଟ୍ରିକ୍ ଝଟକା, ସେ ଝଟକାଟା ନ ୟୁଜ୍ କରି ଅଲଗା କିଛି ସୋଲାର ଝଟକା ଅଛି କି ଇନଭର୍ଟରରେ ଝଟକା ଅଛି, ନର୍ମାଲି ଭାବେ ୟୁଜ୍ କର। ଯଦି ବି ୟୁଜ୍ କରୁଛ, ଡାଇରେକ୍ଟ ଯେଉଁ ୟୁଜ୍ କରିଦେଉଛ ଯେଉଁ ଇଲେକ୍ଟ୍ରିକାଲ ଝଟକାଟା, ଆଜି ଆମେ ରିସେଣ୍ଟ ତ ଦେଖିଛୁ 2 ଦିନ ପୂର୍ବରୁ, ଆମେ ତ 2 ମାସ ପୂର୍ବରୁ ନଥିଲୁ, ତମେ ତ 3 ମାସ ପୂର୍ବରୁ ହିଁ ଲଗେଇଲଣି। ତ ଆଉ କେତେ କ'ଣ ମରିଛନ୍ତି ତମେ ସେ କଥା ଗୁଡ଼ାକ ଚାପିଛ, ତ ଆମେ ବି ଜାଣିନୁ ନା। ଆଜି ଆମ ଆଖି ଆଗରେ ଆସିଲା ବୋଲି ଚାରୋଟି ଷଣ୍ଢ, ଆମେ ସେଥିପାଇଁ ଆମେ ସ୍ୱର ଉତ୍ତୋଳନ କଲୁ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇଟା ଯେ ଗ୍ରାମବାସୀ ଯେଉଁମାନେ ପ୍ରଥମେ ଯେଉଁମାନେ ବୈଠକ କରିକି ସେମାନେ ଯେଉଁ କାହା କତିରୁ ସ୍ୱୀକୃତି ନ ଆଣିକି କି ନିଜେ ନିଜେ ମନେ ମନେ ଯେଉଁମାନେ ରୁଲ୍ସ କରିକି ଯେଉଁ ଗାଁରେ ଲଗେଇ ଦେଉଛନ୍ତି ଝଟକା, ଇଲେକ୍ଟ୍ରିକାଲ ଝଟକା, ସେମାନେ ଭାବୁଛନ୍ତି ଯେ ସେମାନେ ଗାଁରେ ଯାହା କହିବେ ସେଇଟା କ'ଣ ଚାଲିବ କି? ଏ ସମାଜରେ କ'ଣ କେବଳ ମଣିଷ ହିଁ କେବଳ କ'ଣ ବଞ୍ଚିବାର ଅଧିକାର ଅଛି, ଆଉ ସମାଜରେ ପ୍ରାଣୀ ଜଗତରେ ଆଉ ପ୍ରାଣୀମାନେ ବି ବଞ୍ଚିବେନି? ଯଦି ସେମାନେ ନ ମାନୁଛନ୍ତି, ଯଦି ବି ପୋଲିସ ବାଲାଙ୍କ କଥାରେ ବି ନ ମାନୁଛନ୍ତି, ଯଦି ସେମାନେ ପୁଣି ଥରେ ୟୁଜ୍ କରୁଛନ୍ତି, ତାହେଲେ ଏଇଟା ଆମେ ଆନିମାଲ କ୍ରାଇମ୍ ଅଫେନ୍ସରେ ଆମେ ଯାଇ କୋର୍ଟରେ ସେମାନଙ୍କୁ କୋର୍ଟ ପର୍ଯ୍ୟନ୍ତ ନେଇକି ଯିବୁ। ଯଦି ଏ କଥାରେ କୌଣସି ପ୍ରଶାସନ କୌଣସି ଆମକୁ ସୁବିଧା ନ ମିଳୁଛି, ଆମେ କୋର୍ଟ ପର୍ଯ୍ୟନ୍ତ ସେମାନଙ୍କୁ ଟାଣିକି ନେଇକି ଯିବୁ।
ମୁଁ ପ୍ରିୟରଞ୍ଜନ ନାୟକ, ସାହସପୁର ଗ୍ରାମର ବାସିନ୍ଦା ଅଟେ।
ଝଟକା ଯୋଉ ଚାଷୀମାନେ ଲଗେଇଛନ୍ତି ତାକୁ ରକ୍ଷା କରିବା ପାଇଁ, ସେଥିରେ ବିଭିନ୍ନ ପ୍ରାଣୀମାନେ ବିପଦ ସଂକୁଳରେ ରହୁଛନ୍ତି, ସେ ବାବଦରେ କ'ଣ କହିବେ?
ବିପଦ ଝଟକାଟା ଆମେ ଯୋଉ ଚାଷ କରୁଛନ୍ତି, କିଛି ଅଲଗା ଅଲଗା ଟେକ୍ନିକ୍ ୟୁଜ୍ କଲେ ଝଟକା ବି ବହୁତ ପ୍ରାଣୀମାନଙ୍କର କ୍ଷତି ହେଉଛି, ପଶୁପକ୍ଷୀମାନଙ୍କର ବି। ମଣିଷ ସମାଜ ପାଇଁ ଯେମିତି ବଞ୍ଚିବା ଅଧିକାର ଅଛି, ପ୍ରାଣୀମାନଙ୍କର ବି ବଞ୍ଚିବା ପାଇଁ ଅଧିକାର ଅଛି। ତେଣୁକରି ସେ ଯୋଉ ଝଟକାରେ ବହୁତ କ୍ଷତି ହେଉଛନ୍ତି ପ୍ରାଣୀମାନଙ୍କ ପାଇଁ, ସେଇଟା ନ ୟୁଜ୍ କରିକି ଅଲଗା କିଛି ଟେକ୍ନିକ୍ ୟୁଜ୍ କଲେ ଭଲ ହୁଅନ୍ତା, ମାନେ ସାହସପୁର ଗ୍ରାମ ଚାଷୀମାନଙ୍କ ପାଇଁ।
ଆଜି ତିନିଟା ଷଣ୍ଢ ମରିଛନ୍ତି, ଗୋଟେ ମାଙ୍କଡ଼ ମରିଛି ଝଟକା, ଏ ବାବଦରେ କ'ଣ କହିବେ?
ଆଜ୍ଞା। ଆମ ଗ୍ରାମରେ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ଇଲେକ୍ଟ୍ରିକ୍ ଝଟକା ବ୍ୟବହାର ନ କରିକି ଅଲଗା କିଛି ଯଦି ଟେକ୍ନିକ୍ ୟୁଜ୍ କରନ୍ତେ, ପ୍ରାଣୀମାନଙ୍କ ପାଇଁ ବିପଦ ନ ହୁଅନ୍ତା କି ସେମାନେ ସୁରକ୍ଷିତ ଭାବରେ ଯେମିତି ଆଗରୁ ବଞ୍ଚୁଥିଲେ ଏବେ ବି ବଞ୍ଚନ୍ତେ।
କେତେ ପଶୁପକ୍ଷୀ ମରୁଛନ୍ତି? କେତେ ପଶୁପକ୍ଷୀ ମରୁଛନ୍ତି ବର୍ତ୍ତମାନ?
ଆମେ ଦେଖିବାରେ 2 ଦିନ ଭିତରେ 3ରୁ 4 ଷେଣ୍ଢ ମରିଯାଇଛନ୍ତି, ଆଉ ଗୋଟେ ମାଙ୍କଡ଼, ଆଉ ଛେଳି, କୁକୁର ଏମିତି।
ଆପଣ ଥାନା ଏ ବିଷୟରେ ଥାନାରେ ଦ୍ୱାରା
ଥାନାରେ ବି ଅଭିଯୋଗ କରିଛୁ ଯାଇକି।
ଥାନା କ'ଣ କରୁଛନ୍ତି?
ଧୂସୁରୀ ଥାନା। ସେ ସାର୍ କହିଛନ୍ତି ଯେ ଆମେ ଇନଭେଷ୍ଟିଗେସନ କଲା ପରେ ଆମେ ଆପଣଙ୍କୁ ଡକେଇକି, ଆପଣଙ୍କ ଗାଁରେ ସରପଞ୍ଚ ଯିଏ ଅଛନ୍ତି ତାଙ୍କୁ ଆମେ ଡକେଇକି ଆମେ ଏ ବିଷୟରେ ପଦକ୍ଷେପ ନେବୁ।
କ'ଣ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଯୋଉ ଘଟଣା କ'ଣ ଚାହୁଁଛନ୍ତି?
ଆମେ ଚାହୁଁ ଯେ ସାହସପୁର ଗ୍ରାମର ଯୋଉ ଚାଷୀ ଅଛନ୍ତି, ସେମାନେ ଇଲେକ୍ଟ୍ରିକ୍ ଝଟକା ଯୋଉ ୟୁଜ୍ ନ କରିକି କିଛି ଅଲଗା ଟେକ୍ନିକ୍ ବ୍ୟବହାର କଲେ ପ୍ରାଣୀମାନଙ୍କ ଜୀବନ ପାଇଁ ବିପଦର ହୁଅନ୍ତା ନାହିଁ। ଅଲଗା କିଛି ଟେକ୍ନିକ୍ ଯଦି ୟୁଜ୍ କରନ୍ତେ ତାହେଲେ ଭଲ ହୁଅନ୍ତା ପ୍ରାଣୀମାନଙ୍କ ପାଇଁ ବି ଚାଷୀମାନଙ୍କ ପାଇଁ।
ମୋ ପରିଚୟ ସାହସପୁର ଗ୍ରାମର ମିଲୁ ମାଝୀ। ଆମ ଗ୍ରାମରେ ଯେଉଁ ଚାଷୀମାନେ ଯେଉଁ ଇଲେକ୍ଟ୍ରି ୟୁଜ୍ କରୁଛନ୍ତି, ସେଇଟା ମାନେ ଲୋକଙ୍କ ମୂର୍ଖତା ଦୋଷରୁ ଆଜି ପଶୁପକ୍ଷୀ ମରୁଛନ୍ତି, ପଶୁପକ୍ଷୀ ମରୁଛନ୍ତି, ଯାହାଫଳରେ ଆମର ହେଉଛି କାଲି ଆମର 2ଟା ଷେଣ୍ଢ, 3ଟା ଷେଣ୍ଢ ଆଉ ଗୋଟେ ମାଙ୍କଡ଼ ମରିକି ପଡ଼ିଛନ୍ତି, ଆପଣମାନେ ବି ଦେଖିଲେ ଆସିକି। ତ ଏକୁ ୟୁଜ୍ ନ କରି ତ ଆଗରୁ ଯେମିତି ୟୁଜ୍ କରୁଥିଲେ, ତ ୟାର ବି ଅଲଗା କିଛି ଉପାୟ ଅଛି ତ ଚାଷ ଜମିକୁ ରକ୍ଷା କରିବା ପାଇଁ। ତ ଏକୁ ୟୁଜ୍ ନ କରିକି ଅଲଗା ଉପାୟରେ ୟୁଜ୍ କଲେ ତ ଆମେ ଚାଷୀମାନଙ୍କୁ ଧନ୍ୟବାଦ ଦେବୁ, କାହିଁକିନା ୟା ଫଳରେ ଆଜି ପଶୁପକ୍ଷୀଙ୍କର ହେଇଛି, କାଲି କେଉଁ ଲୋକମାନଙ୍କର ହେବ।
କେତେ ପଶୁପକ୍ଷୀ ମଲେଣି ବର୍ତ୍ତମାନ?
3ଟା ଷେଣ୍ଢ ମଲେଣି, ଆଉ ଗୋଟେ ହେଉଛି ମାଙ୍କଡ଼ ମରିଛନ୍ତି, ତ ଆହୁରି କେତେ ମରିଛନ୍ତି। ଆମେ ଗାଁରେ ରହୁନୁ, ଆମେ ହେଉଛୁ ବିଦେଶରେ ରହୁ। ତ ଆମେ ଦେଖିବା ଫଳରେ ଆମକୁ ବହୁତ ଦୁଃଖିତ ଅନୁଭୂତ ହେଲା। ସେଥିପାଇଁ ଆମେ ଯାଇକି ଏଫଆଇଆର୍ ଧୂସୁରୀ ଥାନାରେ କରିଛୁ। ତ ସେମାନେ କହିଛନ୍ତି ତ ଆସିକି ଦେଖିଲେ ତ ସରପଞ୍ଚଙ୍କ ସହିତ ତାଙ୍କର କଥାବାର୍ତ୍ତା ହେବେ। ତ ଆମେ ଚାହୁଁଛୁ ନ୍ୟାୟ। ତ ଏ ନ୍ୟାୟ ଯଦି ଆମକୁ ନ ମିଳୁଛି, ତ ଆମେ ଆମ ଗାଁ ବିରୁଦ୍ଧରେ ଯାଇକି ଆମେ ହାଇକୋର୍ଟରେ କମ୍ପ୍ଲେନ୍।